ଗରିବ ଲେବର ଶ୍ରେଣୀର ଲୋକଙ୍କୁ କିଛି ବସ୍ତ୍ର, ଶାଢ଼ୀ, ଖାଦ୍ୟ ଦେଇଛନ୍ତି। 9ଟା ବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, 83 ବୋତଲ, ଏବଂ ମିଷ୍ଟାନ୍ନ ବାଣ୍ଟନ କରିଛନ୍ତି, ରସଗୋଲା ବାଣ୍ଟିଛନ୍ତି, ଇଏ କରିଛନ୍ତି, କମଳ ବାଣ୍ଟିଛନ୍ତି ବୁଢ଼ାବୁଢ଼ୀମାନଙ୍କୁ। ଶୀତ ଦିନ ଆସୁଛି, ସାଲ ଦେଇଛନ୍ତି। 93 ବର୍ଷର ବୁଢ଼ା, 94 ବର୍ଷର ବୁଢ଼ା, 98, ଏଇ ଇଏ 88 ବର୍ଷର, 90 ବର୍ଷରୁ 80 ବର୍ଷଠୁ ବହୁ ବୁଢ଼ାବୁଢ଼ୀକି ସବୁ ସାଲ ଦେଇ ସମ୍ମାନିତ କରାଯାଇଛି। କାରଣ ଏଇ ଗାଁ ମାନଙ୍କରେ, ଏଇ ମଫସଲ ମାନଙ୍କରେ ଦିଆଯାଇଛି। ଖୋର୍ଦ୍ଧା ବ୍ଲକ, ବେଗୁନିଆ ବୋଲଗଡ଼ ବ୍ଲକର, ଖୋର୍ଦ୍ଧା ମ୍ୟୁନିସିପାଲିଟିର, ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟିର, ବାଳକାଟି ବ୍ଲକ ବା ବାଲିପାଟଣା ବ୍ଲକ, ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆର ପ୍ରାୟ 100ରୁ ଉର୍ଦ୍ଧ୍ୱ ବୟସ୍କ ଲୋକ, 90 ବର୍ଷରୁ ଉର୍ଦ୍ଧ୍ୱ ସମ୍ମାନିତ କରାହେଇଛି। ସେମାନେ ଯେଉଁ ଆନନ୍ଦ ଅନୁଭବ କରିଛନ୍ତି, ଖୁସି ହେଇଛନ୍ତି, ମୋତେ କହିଛନ୍ତି, ଦାନ୍ତ ନାହିଁ, ଦେଖିଥିବେ ଆପଣ, ଫଟୋ ଆଣିଛନ୍ତି ସବୁ, କେତେ ବୟସର ଧୋତଡ଼ା ବୁଢ଼ା ଟେକା ହେଇକି ଆସିଥିଲେ ତାଙ୍କୁ ସମ୍ମାନିତ ପରେ ଭୋଳ ହେଇଯାଇଛନ୍ତି ସେ ବୁଢ଼ାବୁଢ଼ୀମାନେ। ତାପରେ ଖାଦ୍ୟ ହେଇଛି, 8000 ଲୋକ ଖାଇଲେ। ତାପରେ ରାତିରେ ମେଲୋଡ଼ି, ଦିନରେ ବି ଭଜନ। ମୋ ଭାଇମାନଙ୍କ ସାନ୍ତରାପୁରରେ ଗୋଟେ ପ୍ରୋଗ୍ରାମ କରିଥିଲେ, ଗୁଆଝରରେ ପ୍ରୋଗ୍ରାମ କରିଥିଲେ, କପିଳେଶ୍ୱରରେ ପ୍ରୋଗ୍ରାମ କରିଥିଲେ, ସୁନ୍ଦୁରପଦାରେ କରିଥିଲେ, ଜଟଣୀରେ କରିଥିଲେ, ଚନ୍ଦକାରେ କରିଥିଲେ, ବାଳକାଠିରେ କରିଥିଲେ। ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ମୋର ପୂଜାକୁ, ଜନ୍ମଦିନକୁ ସୁନ୍ଦର ଭାବେ ଏକାଠି ହେଇ ପାରମ୍ପରିକ ଭାବେ ଶ୍ରଦ୍ଧାରେ ଭକ୍ତିରେ ଛାତ୍ରମାନେ ପୁରସ୍କାର ବହୁ ଜାଗାରେ ଦେଇଛନ୍ତି ଏବଂ ରାତିରେ ମେଲୋଡ଼ି କରିଛନ୍ତି। ରାତି 11ଟା ବେଳେ ସରିଛି। ସମସ୍ତଙ୍କୁ ଧନ୍ୟବାଦ।